ମୁଖରୁ ମୁକ୍ତି, ହର୍ମୁଜ ପ୍ରଣାଳୀରୁ ହରର ଷ୍ଟୋରୀ, ଡେଥ୍ ଜୋନ୍ରୁ ଏଲ୍ପିଜି ଜାହାଜ ଆଣିଲେ ଓଡ଼ିଆ ପୁଅ। 36 ଦିନର ସଂଘର୍ଷ, ବ୍ୟବହାର କରୁଥିଲେ ଏସିର ବର୍ଜ୍ୟ ପାଣି। ଗୋଟିଏ ଗୋଟିଏ ମୁହୂର୍ତ୍ତ ଥିଲା ଅତି କଷ୍ଟକର। ଶୁଣିଲେ ଓ ଭାବିଲେ ଦେହ ଶିହରି ଉଠୁଛି। ଇଏ କୌଣସି ଫିଲ୍ମର କାହାଣୀ ନୁହେଁ, ହର୍ମୁଜରେ ଫସିଥିବା ଓଡ଼ିଆ ପୁଅ ତଥା ମେରାଇନ୍ ଅଫିସର ଅଶୋକ ଦିକ୍ଷୀତଙ୍କ ଲୋମଟାଙ୍କୁରା କାହାଣୀ। ଓଡ଼ିଶା ଫେରିବା ପରେ ଓଟିଭି ଷ୍ଟୁଡିଓରେ ସେ ବଖାଣିଛନ୍ତି ହର୍ମୁଜର ଛାତିଥରା ଅନୁଭୂତି। ସମୁଦ୍ରରେ ମାଇନ୍ସ ଆଉ ଆକାଶରୁ ଖସୁଥିଲା ମିସାଇଲ୍, ଆଖି ଆଗରେ ଖସୁଥିଲା ଜଳନ୍ତା କ୍ଷେପଣାସ୍ତ୍ର। ମୃତ୍ୟୁର ଚକ୍ରବ୍ୟୁହକୁ ଭେଦି ଲକ୍ଷ ଲକ୍ଷ ଭାରତୀୟଙ୍କ ଚୁଲି ଜଳାଇବା ପାଇଁ ଏଲ୍ପିଜି ବୋଝେଇ ଜାହାଜକୁ ନେଇ ଆସିଲେ ଭାରତ। ପ୍ରତିକୂଳ ପରିସ୍ଥିତିରେ କେମିତି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପାର କରି 28 ଜଣ କ୍ରିଉ ମେମ୍ବର ଥିବା 47,000 ମେଟ୍ରିକ୍ ଟନ୍ର ଏଲ୍ପିଜି ବୋଝେଇ ଜାହାଜକୁ ସ୍ୱଦେଶ ଆଣିଥିଲେ, ଓଟିଭି ଏକ୍ଜିକ୍ୟୁଟିଭ୍ ଏଡିଟର ରାଧାମାଧବ ମିଶ୍ରଙ୍କ ସହ ଆଲୋଚନା ବେଳେ ଗୋଟି ଗୋଟି ବଖାଣିଲେ ଅଶୋକ।
ଏଠି 1.5 ଡେଜ୍ ରହିଲୁ। ରହିଲା ପରେ ତାପରେ ଆମକୁ କୁହାହେଲା, ସ୍ପେସିଫିକ୍ ରୁଟ୍ କୁହାହେଲା ବନେଇବା ପାଇଁ ଯେ ଇରାନର ଇନଲ୍ୟାଣ୍ଡ ୱାଟର ଦେଇକି ବାହାରିବାକୁ ପଡ଼ିବ, ଇରାନ କଣ୍ଟ୍ରୋଲରେ ଯେଉଁଟାକି ଏଇଟା ଲାରାକ ଆଇଲ୍ୟାଣ୍ଡ। ମୁଭ୍ କରୁଛୁ, ସେଇ ସାମ୍ନାରେ missiles and fighter jet pass କରୁଛି।
ଆପଣ ଦେଖିଛନ୍ତି ଆଖିରେ?
ସୁଟିଂ କରିଛୁ ଆମେ ସୁଟ୍ କରିଛୁ, ଆମେ ଦେଖୁଛୁ ଆମେ ମିସାଇଲ୍ ଗୁଡ଼ା ଯାଉଛି, ମାନେ ପୁରା ଏଣ୍ଟାୟାର ବ୍ରିଜ୍ ଉପରେ ସବୁ କ୍ରୁ ଆମେ ଷ୍ଟାଣ୍ଡ ବାଇ କରିଛୁ। ଫାଇଟର ଜେଟ୍ ପାଖରେ ପୁରା ପାସ୍ କଲା ଫାଇଟର ଜେଟ୍ ଗୁଡ଼ା, ମାନେ ଏତେ ଗର୍ଜନ କରିକି। ମାନେ ଏଇଠୁ ଷ୍ଟାର୍ଟ ହେଲା ମାନେ ଭୟଙ୍କର ଭୟଙ୍କର ସିପ୍ ଦେଖିବା। ଗୋଟେ ଗୋଟେ ସିପ୍ ଜଳୁଛି, ଗୋଟାଏ ସିପ୍ ହୋଲ୍ ହେଇଯାଇଛି, ଗୋଟାଏ ସିପ୍ ଡ୍ୟାମେଜ୍ ହେଇକି ପଡ଼ିଛି।
ହର୍ମୁଜରେ ପହଞ୍ଚିବା ଆଗରୁ ବଡ଼ ଭୟଙ୍କର ଥିଲା ସ୍ଥିତି। ଗୋଟିଏ ପଟେ ନିଜ ଚାରିପଟରେ ଭୟଙ୍କର ଯୁଦ୍ଧର ବିଭୀଷିକା, ଆଉ ଅନ୍ୟପଟେ ବାହାର ଦୁନିଆରୁ ଯୋଗାଯୋଗ ବିଚ୍ଛିନ୍ନ। ପ୍ରଥମେ ଏଭଳି ଆତଙ୍କିତ ଅବସ୍ଥାରେ ଦେଢ଼ ଦିନ କାଟିବା ପରେ ଇରାନର ଇନଲ୍ୟାଣ୍ଡ ୱାଟରୱେ ଭିତରେ ଯାତ୍ରା କରିବାକୁ ମିଳିଥିଲା ନିର୍ଦ୍ଦେଶ। ମାର୍ଚ୍ଚ 29ରେ ଗ୍ରୀନ୍ ସିଗ୍ନାଲ ଆସିବା ପରେ ମୁଭ୍ କରିଥିଲା ଜାହାଜ। ହର୍ମୁଜ ପ୍ରଣାଳୀ ନିକଟତର ହେବା ସହ ବିଭୀଷିକା ଭୟଙ୍କର ଥିଲା। ଆଖି ଆଗରେ ଜାହାଜ ଜଳୁଥିଲା ଆଉ ମୁଣ୍ଡ ଉପରେ ଉଡ଼ୁଥିଲା ଫାଇଟର ଜେଟ୍। ଏପରିକି ନିଜେ ନେଇ ଆସୁଥିବା ଜାହାଜ ନିକଟରେ ମିସାଇଲ୍ ଖସୁଥିବା କହିଛନ୍ତି ଅଶୋକ।
କତାରରେ ଲୋଡ଼ିଂ କରିସାରିଲା ପରେ ଯେତେବେଳେ ଆମେ ଜାଣିଲୁ ହର୍ମୁଜ ବନ୍ଦ ହେଇଗଲା, ତାପରେ ଷ୍ଟାର୍ଟ ହେଲା। ଆମେ ଜାଣିଲୁ ଯେ ଅବିକା ହର୍ମୁଜ ବନ୍ଦ ହେଲାଣି, ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ଆମେ ସେଇଠୁ ଷ୍ଟାର୍ଟ କଲୁ, ରାସନିଂ ଷ୍ଟାର୍ଟ କଲୁ, ଖାଇବା ହଉ, ପାଣି ହଉ, ସବୁ କିଛି। ତ ଲାଷ୍ଟ ଷ୍ଟାଣ୍ଡ ତ ଯେଉଁମାନେ ନନଭେଜ୍ ଥିଲେ ସେମାନେ ସମହାଉ ମ୍ୟାନେଜ୍ ହେଇଗଲେ। ଯେଉଁମାନେ ଭେଜ୍ ଥିଲେ ତାଙ୍କ ଥାଳିରେ ଓନ୍ଲି ବଏଲ୍ଡ ଡାଲି ଆଉ ଭାତ। ଓନ୍ଲି ବଏଲ୍ଡ ସିଝା ଡାଲି ଭାତ, ଲୁଣ ହଳଦିଆ ପଡ଼ିଛି।
ସିଝା ଡାଲି ଭାତ। ସପ୍ତାହେ କାଳ, 10 ଦିନ କାଳ।
ହଁ, ଲୁଣ ହଳଦୀ ପଡ଼ିଛି ଆଉ ଭାତ ଡାଲି, ଆଉ କିଛି ନଥିଲା। ଯେତେବେଳେ ପାଣି ସରିବା ଷ୍ଟାର୍ଟ ହେଲା, ମାନେ ଧୀରେ ଧୀରେ କମିବା ଷ୍ଟାର୍ଟ ହେଲା, ଇଭିନ୍ ଆମେ ୟୁଜ୍ କରିଛୁ ଏସିର କଣ୍ଡେନସେଟ୍ ୱାଟର, ତାକୁ ବି ୟୁଜ୍ କରିଛୁ ଆମେ କଲେକ୍ଟ କରିକି ତାକୁ ଆମେ ୱାସିଂ ଫାସିଂରେ କୌଣସି ଏସି।
ସରି, ଏସି ପାଣିକୁ ଆପଣ ୟୁଜ୍ କରିଛନ୍ତି?
ଆଜ୍ଞା।
36 ଦିନର ସଂଘର୍ଷପୂର୍ଣ୍ଣ ଯାତ୍ରାର ଶେଷ 10 ଦିନ ଥିଲା ଅତି ସାଂଘାତିକ। ଅଶୋକ କହିଛନ୍ତି, ଖାଦ୍ୟ ସରି ସରି ଆସୁଥିଲା। ଜାହାଜର କ୍ରିଉ ମେମ୍ବରମାନେ କେବଳ ସିଝା ଡାଲି ଆଉ ଭାତ ଖାଇ ବଞ୍ଚିଥିଲେ। ପାଣିର ଘୋର ଅଭାବ ଯୋଗୁଁ ଶେଷରେ ଏସିରୁ ବାହାରୁଥିବା ବର୍ଜ୍ୟ ପାଣି ବ୍ୟବହାର କରୁଥିଲେ। ତଥାପି କେହି ହାର ମାନିନଥିଲେ। ମାର୍ଚ୍ଚ 29 ତାରିଖରେ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ନିଜ ଜୀବନକୁ ବାଜି ଲଗାଇ ଜାହାଜକୁ ଭାରତୀୟ ସୀମାକୁ ଟାଣି ଆଣିଥିଲେ। ଏଭଳି ଆତଙ୍କ ପରିବେଶ ଭିତରେ ଜାହାଜକୁ ସେମାନେ ପାର କରି ଆଣିଥିଲେ। ଓମାନ ପାଖାପାଖି ପହଞ୍ଚିବା ପରେ ଶାନ୍ତିରେ ସମସ୍ତେ ନିଶ୍ୱାସ ମାରିଥିଲେ। ସେଇଠୁ ଅଶୋକଙ୍କ ଜାହାଜ ବିଡବ୍ଲ୍ୟୁଇଏଲ୍ଏମ୍କୁ ଏସ୍କର୍ଟ କରି ଆଣିଥିଲା ଭାରତୀୟ ନୌସେନା।
ପ୍ରାକ୍ଟିକାଲି ଯେଉଁଗୁଡ଼ା ଆମେ ସେଠି ଲାଇଭ୍ ଦେଖିଲୁ, 28 ତାରିଖ ଦିନ ସାଉଦି ଆରବର ରସଲଫାନ ଟର୍ମିନାଲରେ ବ୍ଲାଷ୍ଟ କରେଇଲା, କାଫି ହ୍ୟୁଜ୍ ଡ୍ୟାମେଜ୍। ମିନା ଅଲମଦି କୁଏତ, ତା ଦେହରେ ତ ମାନେ ମନ ଇଚ୍ଛା ତାକୁ ବ୍ଲାଷ୍ଟ କରୁଛି, ଯେତେବେଳେ ଦେଖିବ ସେତେବେଳେ କିଛି ନା କିଛି ଗୋଟେ ବ୍ଲାଷ୍ଟ କରି ଟର୍ମିନାଲ ସେଠି ବି ଉଡ଼େଇଲା। ଅଏଲ୍ ରିଫାଇନାରୀ ୟୁଏଇରେ ଉଡ଼େଇଲା। ଆଣ୍ଡ କତାର ଯେଉଁ LNG terminal, maybe it will take around 3 to 4 years to ମାନେ ତ ସେ ଯାହା ସେଠି local surveyor and loading master ଯାହା କହୁଛନ୍ତି, ଯେଉଁମାନେ ଡେଲି ଆମ ସହିତ ଇଣ୍ଟରାକ୍ଟ କରନ୍ତି ଲୋଡ଼ିଂ ପାଇଁ, ସେମାନେ କହୁଛନ୍ତି ସାର୍, ଏତିକି ତାକୁ ଠିକ୍ କରିବା ପାଇଁ କମ୍ ସେ କମ୍ 2-3 ବର୍ଷ ଲାଗିଯିବ।
3 to 4 years.
ଅଶୋକ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ କିଭଳି ଆହୁରି 2000ରୁ ଉର୍ଦ୍ଧ୍ୱ ଜାହାଜ ଫସି ରହିଛନ୍ତି, ତାକୁ ମ୍ୟାପ୍ ଜରିଆରେ ଦର୍ଶାଇଥିଲେ। ଆହୁରି 20ରୁ ଅଧିକ ଭାରତୀୟ ଜାହାଜ ଏବେ ବି ସେଠାରେ ଫସି ରହିଛନ୍ତି। ଯୁଦ୍ଧର ଏହି ବିଭୀଷିକାରୁ ମଧ୍ୟପ୍ରାଚ୍ୟ ସ୍ଥିତି ସୁଧୁରିବାକୁ ବୋଧହୁଏ ଆହୁରି 3ରୁ 4 ବର୍ଷ ଲାଗିବ ବୋଲି କହିଛନ୍ତି ଅଶୋକ ଦୀକ୍ଷିତ। Bureau report, OTV.